ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ରସମଲେଇ। ତ ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା ରସମଲେଇ। ଘରର ସାମଗ୍ରୀରେ ହିଁ ଆମେ ବନେଇବା ହୋଟେଲ ଷ୍ଟାଇଲ୍ ରସମଲେଇ। ତ ଦେଖନ୍ତୁ, ଚାଲନ୍ତୁ ପ୍ରଥମେ ଆମେ ଏଥିରେ ରାବିଡ଼ି ପ୍ରସ୍ତୁତ କରିବା। ମୁଁ ଏଠି ସିଝା କ୍ଷୀର ନେଇଛି ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ଟିକେ ଅଳ୍ପ ଟିକେ କମ୍ ଅଛି। ଏଇଥିରେ ଚାଲନ୍ତୁ ଏବେ ଏଡ଼୍ କରିଦେବା କ୍ଷୀରକୁ। ଚାଲନ୍ତୁ ଏବେ ଆମେ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀର ପୁରା ଉତୁରି ଆସିଲାଣି, କ୍ଷୀର ପୁରା ସିଝି ଆସିଲାଣି ଆମର। ତ କ୍ଷୀରକୁ ଏଇଭଳି ଭାବରେ ଅଳ୍ପ ଟିକେ ଆମେ କ୍ୱାଣ୍ଟିଟି କମ୍ ହେଲା ପରି କ୍ଷୀରକୁ ଟିକେ ସିଝେଇବା। ତ ଚାଲନ୍ତୁ ଏଇଥିରେ ଆମେ ମିକ୍ସ କରିଦେବା। ଟିକେ ଗ୍ୟାସ୍ ଫ୍ଲେମ୍ ଆଉ ହାଇ କରିଦେବା ଆମେ, ଯେମିତି ଜଲ୍ଦି ଜଲ୍ଦି ଆମର ବନିଯିବ ରାବିଡ଼ି। ଆମେ ରାବିଡ଼ିକୁ ଅଧିକ ମୋଟା ରଖିବାନି। ତ ଚାଲନ୍ତୁ ଏବେ ଏଇଥିରେ ଆମେ ଫ୍ଲେଭର୍ ପାଇଁ ଦେଖନ୍ତୁ, ମୁଁ ଏଇଠି ଅଳେଇଚ ନେଇଛି। ଅଳେଇଚକୁ ତା'ର ମଞ୍ଜି ଚୋପା ସହିତ ଏଇଥିରେ ମୁଁ ଏଡ଼୍ କରିବି। ଆପଣମାନେ ଚାହିଁଲେ ଯେଉଁ ବି ଫ୍ଲେଭର୍ ପସନ୍ଦ ଆପଣମାନଙ୍କୁ, ସେଇ ଫ୍ଲେଭର୍ ଆପଣମାନେ ନେଇପାରିବେ। ପୁଣି ଚାଲନ୍ତୁ ଏଇଥିରେ ଆମେ ଡ୍ରାଇ ଫ୍ରୁଟ୍ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ପିସ୍ତା ବାଦାମ ନେଇଛି, ତାକୁ ଆମେ ଭଲସେ କଟିଂ ବି କରିଦେଇଛି। ଏଥିରେ ଅଳ୍ପ ଟିକେ ଆମେ ବାଦାମ ଏଡ଼୍ କରିବା। ପୁଣି ଦେଖନ୍ତୁ, ମୁଁ ଏଇଠି ନେଇଛି କାଜୁ। କାଜୁର ଛୋଟ ଛୋଟ ପିସ୍ କାଜୁ ନେଇଛି। ଏ କାଜୁକୁ ଏଥିରେ ଏଡ଼୍ କରିଦେବା। ଡ୍ରାଇ ଫ୍ରୁଟ୍ ଆପଣମାନଙ୍କୁ ଯାହା ବି ପସନ୍ଦ ଆପଣମାନେ ନେଇପାରିବେ। ଏବେ ଚାଲନ୍ତୁ ଆମେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଥିରେ କଲର୍ ପାଇଁ ବୋଲି ଫୁଡ଼୍ କଲର୍ ବି ଏଡ଼୍ କରିପାରିବେ, କେଶର ବି ଏଡ଼୍ କରିପାରିବେ। ଯେହେତୁ ଆମେ ଘରର ସାମଗ୍ରୀରେ ବନେଇବା, ତ ଘରର ହିଁ ସାମଗ୍ରୀ ଜିନିଷ ଆମେ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଥିରେ ୟେଲୋ ଫୁଡ଼୍ କଲର୍ ଏଡ଼୍ କରୁଛି। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ତ ଚାଲନ୍ତୁ ପୁଣି ଆକୁ ଏଇଭଳି ଭାବରେ ମିକ୍ସ କରିଦେବା, ଯେମିତି କ୍ଷୀର ଆମର ତଳକୁ ପୁରା ନ ଲାଗିବ। କଲର୍ ବି ଦେଖନ୍ତୁ ଆମର ଚେଞ୍ଜ ହେଇସାରିଲାଣି, ହାଲକା ହଳଦିଆ କଲର୍ ବି ଆସିଲା। ଆପଣମାନେ ଚାହିଁଲେ ଏଥିରେ କେଶର ବି ଏଡ଼୍ କରିପାରିବେ କଲର୍ ପାଇଁ। ତ ଏବେ ଏଥିରେ ଆମେ ଚିନି ଏଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ଚିନି ନେଉଛି, କାହିଁକିନା ଆମେ କରିବା ରସମଲେଇ। ରସମଲେଇ କଲା ମାନେ ତ ଆମେ ଚିନି ଶିରା ବି ବନେଇବା। ତ ଆମର ଛେନା ଯେମିତି ଚିନି ଶିରାରେ ଆମେ ଏଡ଼୍ କରିବା, ତ ମିଠା ଅଧିକ ହେଇଯିବ। ସେଥିପାଇଁ ଆମେ ରସମଲେଇରେ ବି ଚିନିର କ୍ୱାଣ୍ଟିଟି କମ୍ ନେଉଛନ୍ତି। ଆପଣମାନେ ଯେତିକି ମିଠା ଖାଇବେ ସେ ଅନୁସାରେ ନେଇପାରିବେ, ସେମିତି କିଛି ନାହିଁ। ଆଉ ଟିକେ ଆମେ ଶୁଖିବାକୁ ଦେବା ଏ କ୍ଷୀରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା ରାବିଡ଼ି ପ୍ରସ୍ତୁତ ହେଇସାରିଛି। ଏତିକି ହିଁ ଆମ ଗାଢ଼ା ଦରକାର। ଆପଣମାନେ ଚାହିଁଲେ ଆଉ ଟିକେ ଯଦି ମୋଟା କରିବାକୁ ଚାହୁଁଛନ୍ତି ତାହେଲେ ବି କରିପାରିବେ। ଏଥିରେ ଯଦି ମୋଟା କରିବାକୁ ବି ଚାହୁଁଛନ୍ତି ଆଉ ଅଧିକ, ସେଥିରେ ହାଫ୍ ଚାମଚ ଯଦି ଅଟା ବି ଏଡ଼୍ କରିକି ଏଥିରେ ଏଡ଼୍ କରିଦେବେ, ପୁରା ମିକ୍ସ କରିଦେବେ ବେଲେ ବି ଇଏ ମୋଟା ହେଇଯିବ। ତ କ୍ଷୀରକୁ ଯଦି ଶୁଖେଇକିରି ମୋଟା କରିବାକୁ ଚାହୁଁଛନ୍ତି ତାହେଲେ ବି କରିପାରିବେ। ତ ଆମକୁ ଏତିକି ହିଁ ଦରକାର। ଅଧିକ ମୋଟା ହେଲେ ରାବିଡ଼ି ରସମଲେଇ ଟେଷ୍ଟ ବି ଆସେନି। ତ ସେଇଥିପାଇଁ ଏତିକିରେ ହିଁ ଆମେ ଆକୁ ଚାଲନ୍ତୁ ଓହ୍ଲେଇ ଦେବା। ଏବେ ଆମେ କ୍ଷୀରକୁ ଛେନା ପ୍ରସ୍ତୁତ କରିବା। ଆକୁ ଗୋଟେ କୌଣସି ଥଣ୍ଡା ଜାଗାରେ ରଖିଦେବା। ଯେପର୍ଯ୍ୟନ୍ତ ଆମେ ଛେନା ପ୍ରସ୍ତୁତ କରି ରସଗୋଲା ନ ବନେଇଛେ, ସେ ପର୍ଯ୍ୟନ୍ତ ଥଣ୍ଡା ରଖିଦେବା। ତ ଚାଲନ୍ତୁ, ଫ୍ରିଜ୍ରେ ବି ରଖିପାରିବେ, ବାହାରେ ବି ରଖିପାରିବେ। ତ ଚାଲନ୍ତୁ ଏବେ ଓହ୍ଲେଇ ଦେବା। ତ ଚାଲନ୍ତୁ ଆମେ ଛେନା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି 1 ଗ୍ଲାସ୍ କ୍ଷୀର ନେଇଛି, ଏ କଞ୍ଚା କ୍ଷୀର। ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ ବା ସିଝା କ୍ଷୀର ବି ନେଇପାରିବେ। କଞ୍ଚା କ୍ଷୀର କିନ୍ତୁ ଅଧିକ ବେଟର୍ ହେବ। ତ ଏଇଟା ମୁଁ ଗାଈର କ୍ଷୀର ନେଇଛି, ବାହାର ପ୍ୟାକେଟ୍ କ୍ଷୀର ବି ଆପଣମାନେ ନେଇପାରିବେ। ତ ଏବେ ଆମେ ଆକୁ ଉତୁରି ଆସିବାକୁ ଦେବା କ୍ଷୀରକୁ ସିଝିବାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀର ଆମର ପୁରା ଉତୁରି ଆସିଲାଣି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଭଳି ଆମେ କ୍ଷୀରକୁ ସିଝିବାକୁ ଦେବା। ଦେଖନ୍ତୁ, କ୍ଷୀର ଯେତେବେଳେ ଉତୁରି ଆସିବ, ଏମିତି ସିଝିବ, ତାହେଲେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଅଧିକ ସମୟ ଆମେ କ୍ଷୀରକୁ ସିଝେଇବା, ତାହେଲେ ଆମର ସର ସରି ଛେନା ଆମର ପୁରା ଟାଣ ହେଇଯିବ। ଏମିତି କଲେ ସଫ୍ଟ ଆସିବ। ତ ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ଫଡ଼ା ଲେମ୍ବୁ ରସ ଆଉ କିଛି ପାଣି ଆଡ଼୍ କରିଛି। ଏଇ ରସକୁ ଆମେ ଏଥିରେ ଆଡ଼୍ କରି କରି ଭଲସେ ଆମେ ମିକ୍ସ କରିବା ଏବେ।
ପୁଣି ଚାଲନ୍ତୁ ଆଉ ଗୋଟେ ବେଲା ଏଥିରେ ଏଡ଼୍ କରିବା। ଆକୁ ଏମିତି ଧୀରେ ଧୀରେ ମିକ୍ସ କରିବେ। ପୁଣି ଏଥିରେ ଏଡ଼୍ କରିବା। ଆପଣମାନେ ଦେଖି ବି ପାରୁଥିବେ, କ୍ଷୀର ଛେନା ଆମର ପୁରା ଅଲଗା ଅଲଗା ହେଇ ଆସିଲାଣି। ଆମର କ୍ଷୀରର ପୁରା ଚେଞ୍ଜ, କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ଟିକେ ଏଥିରେ ଏଡ଼୍ କରିଦେବା। ଏମିତି ପୁରା ଚାରିଆଡ଼େ ମିକ୍ସ କରି ଏଡ଼୍ କରିବେ। ଦେଖନ୍ତୁ, ପାଣି ଛେନା ପୁରା ଅଲଗା ଅଲଗା ହେଇସାରିଲାଣି। ତ ଆମର ଛେନା ପୁରା ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ତାକୁ ଛାଣିଦେବା ଛେନାକୁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ନେଇଛି, ଗୋଟେ ଏଇଠି ମୁଁ ଛଣା ନେଇଛି। ଏ ଛଣାରେ ଏଇଭଳି ହ୍ୱାଇଟ୍ କପଡ଼ା ଯଦି ଥିବ ଆପଣମାନଙ୍କ ପାଖରେ, ଏଥିରେ ଏମିତି ପକାଇଦେବେ। ପୁଣି ଦେଖନ୍ତୁ, ଏ ଯେଉଁ ଆମେ ଛେନାକୁ ଏଇଥିରେ ଏବେ ଛାଣିଦେବା। ଭଲସେ ଏବେ ଚିପୁଡ଼ିକିରି ଆକୁ ଏଇଭଳି ଭାବରେ ଛାଣିଦେବା। ଦେଖନ୍ତୁ, ପୁରା ପାଣି ଛେନାରୁ ବାହାର କରିଦେବେ ପୁରା। ଦେଖନ୍ତୁ, ଏବେ ଚାଲନ୍ତୁ ଏ ପାଣିକୁ ସାଇଡ଼୍ କରି ପୁଣି ପାଣି ଏଥିରେ ଏଡ଼୍ କରିବା ଆମେ। ତ ଦେଖନ୍ତୁ, ପାଣିକୁ ପୁରା ଆମେ ସାଇଡ଼୍ କରିଦେଇଛନ୍ତି। ଏ ପାଣିକି ଆମେ ରଖିଦେଇଥିବା, ଆଉ କୌଣସି ରେସିପିରେ ଆମେ ଏଡ଼୍ କରିଦେବା। ତ ପୁଣି ସେଇଥିରେ ସେ ପାଣିରେ ଆମେ ତରକାରୀ ବି, ଗ୍ରେଭି ପାଇଁ, ତରକାରୀ ପାଇଁ ପାଣି ଦେଇପାରିବା, ତ ଡାଲିରେ ବି ଦେଇପାରିବା। ତ ଏଇଥିରେ ଆମେ ଏବେ, କାହିଁକିନା ଯାହା ବି ଲେମ୍ବୁର ଆମର ରସ ଏଥିରେ ଏଡ଼୍ ହେଇଥିଲା ଲେମ୍ବୁର, ତ ପାଣି ଆମେ ଏଥିରେ ଏଡ଼୍ କରି ଲେମ୍ବୁର ଖଟା ଅଂଶଟାକୁ ଆମେ ଏଥିରେ ଯିବାକୁ ଦେବା। ଦେଖନ୍ତୁ, ପାଣି ଏଇଭଳି ଏଡ଼୍ କରିଦେବେ, ତ ଯାହା ବି ଖଟା ଅଂଶ ଥିବ ଛେନାରେ ଲେମ୍ବୁର ସବୁ ଚାଲିଯିବ। ପୁଣି ଏବେ ଏମିତି ଭଲସେ ଆମେ ଚିପୁଡ଼ି ଦେବା। ଏଇଭଳି ଭାବରେ ଦେଖନ୍ତୁ, ଅଧିକ ସମୟ ଚିପୁଡ଼ିକିରି ଅଧିକ ସମୟ ବାହାରେ ରଖିବେନି, ନହେଲେ ତା'ର ମଇଶ୍ଚରାଇଜର୍ ହିଁ ପଳେଇବ। ତ ଆମର ଭଲ ଛେନା ବି ଆମର ବନିବନି ଆମର ରସଗୋଲା। ଏଇ ଟ୍ରିକ୍ରେ ହିଁ ରସଗୋଲା ବନାଯାଏ। ଏବେ ଆମେ ବନେଇବା ରସମଲେଇ। ତ ରସମଲେଇ ଯାହା ଯେପରି ଟ୍ରିକ୍ରେ ବନାଯାଉଛି, ରସଗୋଲା ବି ସେଇଭଳି ଟ୍ରିକ୍ରେ ହିଁ ବନାଯାଏ। ତ ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ସବୁ ଛେନାକୁ। ତ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଥାଳି ନେଇଛି। ତ ଚାଲନ୍ତୁ ଏବେ ସେଇ ଥାଳିରେ ସବୁ ଛେନାକୁ ଆମେ ଏଡ଼୍ କରିବା। ଦେଖନ୍ତୁ କେତେ ଅଳ୍ପ ଛେନା ବାହାରିଛି, କାହିଁକିନା ଆମେ ହାଫ୍ ଲିଟର, ପୁଣି ଦେଶୀ ଗାଈର କ୍ଷୀରରେ ଛେନା ତ କମ୍ ଟିକେ ବାହାରେ। ତ ଅଳ୍ପ ଛେନାରେ ହିଁ ଆମେ ବନେଇବା। ଆଜି ଆପଣମାନଙ୍କୁ ରେସିପି ସେୟାର କରିବା ପାଇଁ ମୁଁ ବନାଉଛି, ତ ସେଇଥିପାଇଁ ମୁଁ ଅଳ୍ପ କ୍ଷୀର ନେଇଥିଲି। କ୍ଲିନ୍ କରି ସବୁ ଛେନାକୁ ଆମେ ବାହାର କରିଦେବା। ତ ଚାଲନ୍ତୁ ଏବେ ଛେନାକୁ ଆମେ ଭଲସେ ଆମେ ଚକୁଡ଼ି ପୁରା ସଫ୍ଟ ବନେଇଦେବା। ତ ଦେଖନ୍ତୁ, ଏହା ପାପୁଲି ସାହାଯ୍ୟରେ, ଏଇ ହାତର ଏଇ ସାହାଯ୍ୟରେ ହିଁ ଛେନାକୁ ଆମେ ଆକୁ ଚକୁଡ଼ିକି ପୁରା ସଫ୍ଟ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ। ଅଳ୍ପ ଅଳ୍ପ କରି ଏଇଠି ଏମିତି ଗୋଟେ ଜାଗାରେ ରଖିଦେବେ। ଏମିତି ଧୀରେ ଧୀରେ ପୁରା ଏଇଭଳି ଭାବରେ ପୁରା ଚକୁଡ଼ି ଚକୁଡ଼ି ସଫ୍ଟ ବନେଇଦେବା।
ଦେଖନ୍ତୁ, ଏଇଭଳି ଭାବରେ ସବୁ ଛେନାକୁ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ଏମିତି ଘଷି ଘଷି ଛେନାକୁ ଆମେ ପ୍ରଥମେ ସଫ୍ଟ ବନେଇବା। ଯେବେ ବି ଜାଣିଥିବେ, ଛେନା ଯେତେ ସଫ୍ଟ ହେବ, ଆମ ରସଗୋଲା ସେତେ ବହୁତ ବଢ଼ିଆ ପରଫେକ୍ଟ ବନିବ। ତ ଦେଖନ୍ତୁ, ଆମର ଛେନା କେତେ ସଫ୍ଟ ପୁରା ବନିଛି, ମାନେ କେତେ ସଫ୍ଟ ଆମେ ସେଥିରେ ଚକୁଟୁଛନ୍ତି। ତ ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ ଆମକୁ ଦରକାର ଥିଲା। ଏଇଥିରେ ଆମେ ଦେଖନ୍ତୁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ନେବା, ମାନେ ହାଫ୍ ଚାମଚ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ ଚାହିଁଲେ ଆରାରୁଟ୍ ବି ନେଇପାରିବେ, ମଇଦା ବି ନେଇପାରିବେ। ତ ଏଥିରେ ଆମେ ମିକ୍ସ କରିଦେବା। ଏବେ ଆମର ପୁରା ଯେତେବେଳେ ସଫ୍ଟ ଆମର ପନିର ଚକଟା ହେଇଯିବ, ଛେନା ଚକଟା, ସେଇ ସମୟରେ ହିଁ ଆମେ ଏଇ କର୍ଣ୍ଣଫ୍ଲୋର୍ ମିଶାଇବା। ଏଇ କର୍ଣ୍ଣଫ୍ଲୋର୍ଟା ଆମେ ମିଶାଉଛନ୍ତି ଯେ ଆମର ଯେମିତି ରସଗୋଲା ଭାଙ୍ଗିବନି, ପୁରା ବାଇଣ୍ଡିଙ୍ଗ ଭଲ ରହିବ ତା'ର। ସେଇଥିପାଇଁ ଆମେ କର୍ଣ୍ଣଫ୍ଲୋର୍ ଭଲସେ ଏଥିରେ ମିକ୍ସ କରି ମିଶାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମିଶାଇଦେବେ। ଆପଣମାନଙ୍କୁ ଯେଉଁ ସାଇଜ୍ ଦରକାର ରସମଲେଇର, ସେଇ ସାଇଜ୍ରେ ଆପଣମାନେ ରସମଲେଇ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ସାଇଜ୍ ରସମଲେଇ, ତ ଛୋଟ ଛୋଟ ସାଇଜ୍ ଭଲ ଲାଗେ, ତ ମୁଁ ଛୋଟ ସାଇଜ୍ର ହିଁ ବନାଉଛି। ଦେଖନ୍ତୁ, ଏଇଭଳି ଛୋଟ ସାଇଜ୍ ଆମେ ବନେଇବା। ଦେଖନ୍ତୁ, ହାତରେ ଏଇଭଳି ଗୋଲ ଗୋଲ କରି, ଯଦି ଏମିତି ଗୋଲାକାର ବନେଇବାକୁ ଚାହୁଁଛନ୍ତି ତାହେଲେ ବି ବନେଇ ପାରିବେ। ଯଦି ଅଳ୍ପ ଟିକେ ଚେପ୍ଟା ଏମିତି ବନେଇବାକୁ ଚାହୁଁଛନ୍ତି ତାହେଲେ ବି ବନେଇ ପାରିବେ। ଆପଣମାନେ ଦେଖି ବି ପାରୁଥିବେ, ଟୋଟାଲ୍ ସ୍କ୍ରାଚ୍ ବି ପଡ଼ୁନି, ଦେଖିପାରୁଥିବେ, କାହିଁକିନା ଆମର ଛେନା ଚକଟା ପୁରା ସଫ୍ଟ ବନିଛି, ତ ସ୍କ୍ରାଚ୍ ବି ଆମର ପଡ଼ିନି ଛେନାରେ। ଦେଖନ୍ତୁ, ପୁଣି ଚାଲନ୍ତୁ ଆଉ ଗୋଟେ ବନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ପାପୁଲି ସାହାଯ୍ୟରେ ହିଁ ଗୋଲାକାର ବନେଇବେ। ତ ଦେଖନ୍ତୁ, ଆକୁ ହାଲକା ଚେପ୍ଟା ବନେଇବେ। ଦେଖନ୍ତୁ, ଆମର ପରଫେକ୍ଟ ବନିଗଲାଣି। ଏମିତି ସବୁ ଆମେ ରସମଲେଇ ଗୋଲ ଗୋଲ କରି ବନେଇଦେବା। ତ ଦେଖନ୍ତୁ, ଆମେ ଛେନାକୁ ପୁରା ବଲ୍ସ ବନେଇ ଦେଇଛନ୍ତି, ରସଗୋଲା ପାଇଁ ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ଆମେ ଏବେ ଚିନି ଶିରା ପ୍ରସ୍ତୁତ କରିବା, ଏ ରସଗୋଲାକୁ ସେଥିରେ ଆମେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚିନି ଶିରା ଆମେ ପ୍ରସ୍ତୁତ କରିବା। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି ପାଣି। ତ ଚାଲନ୍ତୁ ଏଥିରେ ଚିନି ଏଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ଟି ଚିନି ଏଡ଼୍ କରୁଛି ଏଥିରେ। ଏବେ ଆମେ ଚିନି ପୁରା ସେତେ ପାଣିରେ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଫୁଟେଇ ଦେବା, ମାନେ ଗରମ ହେବାକୁ ଦେବା, ମିଳିବାକୁ ଦେବା ଚିନିକି। ଏବେ ଚାଲନ୍ତୁ ଆମେ ଏଇଭଳି ବେଲା ସାହାଯ୍ୟରେ ମିକ୍ସ କରିଦେବା। ଇଏ ବହୁତ ସହଜ ରେସିପି ଫ୍ରେଣ୍ଡସ୍, ମାର୍କେଟ ଷ୍ଟାଇଲ୍ ରସମଲେଇ ଆପଣମାନେ ଘରେ ପୁରା ଇଜିରେ ବନେଇକିରି ଖାଇପାରିବେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ପାଣି ବି ପୁରା ଗରମ ହେଇ ଆସିଲାଣି, ଚିନି ବି ପୁରା ମିଳି ଆସିଲାଣି। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଚିନି ବି ପୁରା ମେଲ୍ଟ ହେଇସାରିଲାଣି। ଆମର ପୁରା ଚିନି ଶିରା ପାଇଁ ଆମେ ବସିଥିଲେ, ପୁରା ଫୁଟିଲାଣି, ଦେଖିପାରୁଥିବେ ଆପଣମାନେ ଦେଖିକି ହିଁ। ଚାଲନ୍ତୁ ଏବେ ଏଥିରେ ଆମେ ରସଗୋଲାକୁ ଏଡ଼୍ କରିଦେବା। ତ ଚାଲନ୍ତୁ ଆମେ ଏବେ ରସଗୋଲା, ଦେଖନ୍ତୁ, ଏଇଭଳି ଫୁଟିବା ସମୟରେ ହିଁ ଏଡ଼୍ କରିବେ ସବୁବେଳେ। ଦେଖିବେ, ଅଧିକ ଯଦି ଆପଣମାନେ ରସଗୋଲା ବନାଉଛନ୍ତି, ତାହେଲେ ଗୋଟେ ଥର କେବେ ବି ଏଡ଼୍ କରିବେନି, ଅଳ୍ପ ଅଳ୍ପ ସମୟ ରହି ରହିକିରି ଏଡ଼୍ କରିବେ। କାହିଁକିନା ଆମ ଯଦି ଚିନି ଶିରା ଥଣ୍ଡା ପଡ଼ିଯିବ, ତାହେଲେ ଆମର ରସଗୋଲା ବି ଭାଙ୍ଗିବାର ପୁରା ଚାନ୍ସେସ୍ ଅଧିକ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଡ଼୍ କରିଦେବା। ଦେଖନ୍ତୁ, ସବୁ ରସଗୋଲାକୁ ମୁଁ ଏଡ଼୍ କରିଦେଇଛି। ବହୁତ ବଢ଼ିଆ ସିଏ ପୁରା ଚାରିଆଡ଼େ ପୁରା ଘୁମି ଘୁମି କେତେ ସୁନ୍ଦର ସିଏ ସିଝୁଛି। ତ ଆମେ କିଛି ସମୟ ଏଇଭଳି ଭାବରେ ଆମେ ସିଝେଇବା, ଫୁଟିବାକୁ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ରସଗୋଲାକୁ ପୁରା ଛେନାକୁ ଫୁଲିବାକୁ ଦେବା। ଆମେ ଟୋଟାଲ୍ ଟଚ୍ କରିବାନି, 5 ମିନିଟ୍ ପୁରା ଏଇଭଳି ଭାବରେ ଛାଡ଼ିଦେବା। 5 ମିନିଟ୍ ପରେ ଖାଲି ଟଚ୍ ବି କରିବାନି, ଖାଲି ବେଲା ସାହାଯ୍ୟରେ ଟିକେ ଆମେ ମିକ୍ସ କରିବା। ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ତ ଚାଲନ୍ତୁ, ଏବେ 5 ମିନିଟ୍ ଆମର ହେଇଛି। ଏବେ ଏଇଭଳି ଭାବରେ ତଳ ଉପରେ ଆମେ କରିଦେବା ସବୁ ରସଗୋଲାକୁ। ଦେଖନ୍ତୁ, ଏଇଭଳି ଭାବରେ ଚାରିଆଡ଼େ। ଚାଲନ୍ତୁ, ଆଉ 5 ମିନିଟ୍ ଆମେ ସିଝିବାକୁ ଦେବା। ଦେଖନ୍ତୁ, ରସଗୋଲାର ପୁରା ସାଇଜ୍ ବି ବଡ଼ ହେଇସାରିଲାଣି। ତ ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ସମୟରେ ଆକୁ ପୁରା ଆର ବେଲାର ପଛ ସାଇଜ୍ରେ ଏଇଭଳି ଭାବରେ ଏମିତି ଘୁମେଇବେ ପୁରା। ଦେଖନ୍ତୁ, ପୁରା ରାଉଣ୍ଡ ରାଉଣ୍ଡ ଏଇଭଳି ଭାବରେ। ଏମିତି ରସଗୋଲାର ଉପରେ ବି ଏଇଭଳି ଭାବରେ ଦେଖନ୍ତୁ, ଶିରା ବି ଆଡ଼୍ କରିବେ ତ ରସଗୋଲାର ଦୁଇ ପଟ ସାଇଜ୍ ବି ଭଲସେ ସିଝିଯିବ। ଆପଣମାନେ ଦେଖିପାରୁଥିବେ ତା'ର ସାଇଜ୍ ବି କେତେ ଛୋଟ ଥିଲା ଯେତେବେଳେ ଆଡ଼୍ କରିବା ଆଗରୁ, ଏବେ ସାଇଜ୍ ବି ତା'ର ବହୁତ ବଡ଼ ହେଇସାରିଲାଣି। ଆଉ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଆମେ ଚିନି ଶିରାରେ ଆଉ କିଛି ସମୟ ବସିବାକୁ ଦେବା। ତ ଚାଲନ୍ତୁ, ଆମର ରସଗୋଲା ପୁରା ପ୍ରସ୍ତୁତ ହେଇସାରିଛି ରସମଲେଇ ପାଇଁ। ଏବେ ଆମେ ଗ୍ୟାସ୍ ପେନ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବା। ଦେଖନ୍ତୁ, ଆମର ପରଫେକ୍ଟ ପୁରା ଫୁଲି ଫୁଲି ରସଗୋଲା ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଦେଖନ୍ତୁ, ଏଇ ଗିନାକୁ ସବୁ କାଢ଼ିଦେବା। ଆପଣମାନେ ଯଦି ଚାହିଁବେ, ଆକୁ ପୁରା ଏବେ ଆମେ ଗରମ ଗରମ କାଢ଼ୁଛନ୍ତି ଗିନାକୁ, ଅଧଘଣ୍ଟା ଏଭଳି ଭାବରେ ରସମଲେଇ ଯେଉଁ ଆମେ ରାବିଡ଼ି ପ୍ରସ୍ତୁତ କରୁଛନ୍ତି ସେଇଥିରେ ଏଡ଼୍ କରିବି ଅଧଘଣ୍ଟା ଘଣ୍ଟାରେ ଫ୍ରିଜ୍ରେ ରଖିବି ଖାଇପାରିବେ। ତ ଆମେ ଚିନି ଶିରାକୁ ବି ପୁରା ଅଳ୍ପ ଏଥିରେ ଚିନି ଶିରା ଆଡ଼୍ କରିବା। ସବୁ ଦେଖନ୍ତୁ, କାଢ଼ି ଦେଇଛି। ଏବେ ଏଥିରେ ଆମେ ରସମଲାଇ ଯେଉଁ ଆମେ ରାବିଡ଼ି ବନେଇ ରଖିଛନ୍ତି, ତାକୁ ଏବେ ଏଥିରେ ଏଡ଼୍ କରିବା। ତ ଚାଲନ୍ତୁ, ଏଥିରେ ଆମେ ଏବେ ରାବିଡ଼ିକୁ ଏଡ଼୍ କରିବା। ଦେଖନ୍ତୁ, ଆମର ରାବିଡ଼ି ପୁରା ଗାଢ଼ା ବନି ସାରିଛି। ଏଥିରେ ଆମେ ଡ୍ରାଇ ଫ୍ରୁଟ୍ ବି ବହୁତ ଏଡ଼୍ କରିଥିଲେ ପୁରା। ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଆପଣମାନେ ଏପରି ଗରମ ଗରମ ବି ଖାଇପାରିବେ, ନହେଲେ କିଛି ସମୟ ଆକୁ ଏଭଳି ଭାବରେ ରଖିକିରି ଫ୍ରିଜ୍ରେ ତାହେଲେ ଖାଇବେ, ବହୁତ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା ଆମର ରସମଲେଇ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମେ ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ ଏଠି ଆଉ ଏଡ଼୍ କରିବା। ଯଦି ସଜେଇବାକୁ ଚାହୁଁଛନ୍ତି, ତାହେଲେ ଗୋଲାପ ଫୁଲରେ ବି ସଜେଇ ପାରିବେ ଏଭଳି ଭାବରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିବା। ଏଥିରେ ଆଉ ଅଳ୍ପ ଟିକେ ଆମେ ରାବିଡ଼ିକୁ ଏଡ଼୍ କରିବା। ଦେଖନ୍ତୁ, ପରଫେକ୍ଟ ଆମର ବନି ସାରିଛି ଆମର ରସମଲାଇ। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ବହୁତ ସଫ୍ଟ ବି ବନିଛି। ଏବେ ଗରମ ଅଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଗୋଟେ ବି ଆପଣମାନଙ୍କୁ ଖଣ୍ଡ କରି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସଫ୍ଟ ବି ବନିଛି ଆମର ରସମଲେଇ। ଆପଣଙ୍କ ଛେନା ବି ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। ଆକୁ କିଛି ସମୟ ଆଉ ଆମେ ଏଥିରେ ଏଡ଼୍ କରି ରଖିଲେ ଆର କଲର୍ ବି ଆସିଯିବ ପୁରା, ଶିରା ବି ବା ଆମର ରାବିଡ଼ି ବି ଆବଜର୍ଭ କରିଦେବ ଆମର ରସଗୋଲା। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଏକ ନୂଆ ରେସିପି ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।
ଦୀପାବଳି ଦିନ।